ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ସାରା ଦେଶରେ ରାଜନୈତିକ ମାହୋଲ ଉଷ୍ମ ରହିଛି। ପଶ୍ଚିମବଙ୍ଗରେ ନିର୍ବାଚନ ଲଢ଼େଇ ବିଶେଷ ଆକର୍ଷଣୀୟ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ ରାଜ୍ୟର ସମସ୍ତ 42ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଥିଲେ। ଏହି ସମୟରେ କଂଗ୍ରେସ ମଙ୍ଗଳବାର ଦିନ ଦାର୍ଜିଲିଂ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ମୁନିଷି ତମାଙ୍ଗଙ୍କୁ ଦାର୍ଜିଲିଂ ଆସନ ପାଇଁ ପ୍ରାର୍ଥୀ କରିଛି। 4 ଦିନ ପୂର୍ବରୁ ମାର୍ଚ୍ଚ 28ରେ ସେ ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟରେ ସଦସ୍ୟତା ଗ୍ରହଣ କରିଥିଲେ। ସେବେଠାରୁ କଳ୍ପନା ଜଳ୍ପନା ଚାଲିଥିଲା ଯେ କଂଗ୍ରେସ ତାଙ୍କୁ ଦାର୍ଜିଲିଂ ଲୋକସଭା ଆସନରୁ ପ୍ରାର୍ଥୀ କରିପାରେ, ଯାହା ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ତେବେ ଭାରତୀୟ ଗୋର୍ଖା କନଫେଡେରେସନ ଜାତୀୟ ସଭାପତି ମୁନିଷି ତମାଙ୍ଗ ଦାର୍ଜିଲିଂ ଅଞ୍ଚଳର ଜଣାଶୁଣା ନେତା ଏବଂ ଏହି ଅଞ୍ଚଳର ବିଜେପିର ସହଯୋଗୀ ଭାବେ ମଧ୍ୟ ଜଣାଶୁଣା। ବର୍ତ୍ତମାନ ସେ ପାର୍ବତ୍ୟର ସବୁଠାରୁ ବଡ଼ ପ୍ରସଙ୍ଗ ବିଜେପି ଗୋର୍ଖା ଲ୍ୟାଣ୍ଡ ଏବଂ ଗୋର୍ଖା ସମ୍ପ୍ରଦାୟ ସହ ଜଡ଼ିତ ସ୍ଥାନୀୟ ପ୍ରସଙ୍ଗରେ ଦେଇଥିବା ପ୍ରତିଶ୍ରୁତି ଭାଙ୍ଗିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ କଂଗ୍ରେସ ଯୋଗଦେବା ପରେ ତମାଙ୍ଗ କହିଛନ୍ତି ଯେ ମୁଁ ସମଗ୍ର ଭାରତ ପାଇଁ ଆଗକୁ ବଢ଼ିବାରେ କଂଗ୍ରେସରେ ଯୋଗ ଦେଇଛି। ବିଗତ ଅନେକ ବର୍ଷ ଧରି ଆମର ଗୋର୍ଖା ସମ୍ପ୍ରଦାୟ ବିଜେପିକୁ ସମର୍ଥନ ଦେଇଛି, କିନ୍ତୁ ଏହାର ପ୍ରତିବଦଳରେ ଆମ ସମ୍ପ୍ରଦାୟ କେବଳ ବିଶ୍ୱାସଘାତକତା ଛଡ଼ା ଆଉ କିଛି ପାଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।